ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦହି ଭେଣ୍ଡି। ତ ୟା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ୟା ପାଇଁ ମୁଁ 10ରୁ 12ଟି ଭେଣ୍ଡିକୁ ଦୁଇ ଖଣ୍ଡରେ କାଟି ନେଇଛି। ଦୁଇଟି ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଅଦା ରସୁଣ ବଟାକୁ ନେଇଛି ଆଉ ଦହି ଗୋଟେ କଟୋରୀ ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟି ଗରମ ହେଲା ପରେ ତେଲ ଟିକେ ଆଡ଼୍ କରିକି ଆମେ ପ୍ରଥମେ ଭେଣ୍ଡିକୁ ଭାଜି ନେବା। ତ ଭେଣ୍ଡିକୁ ଆପଣ ଭଲ ଭାବେ ଭାଜି ନେବେ 5ରୁ 10 ମିନିଟ୍। ଟିକେ ମୁଁ ଲୁଣ ଆଡ଼୍ କରିକି ଭେଣ୍ଡିକୁ ଭଲ ଭାବେ ଭାଜି ନେବି। ଆମେ ଟିକେ ଘୋଡ଼େଇ ଦେବା, ଯେହେତୁ କି ଭେଣ୍ଡି ଭଲ ଭାବେ ସିଝିଯିବ ଆଉ ଭଲ ଭାବେ ଫ୍ରାଏ ହେବ। ଭେଣ୍ଡିକୁ ଆପଣମାନେ 70% ଭାଜି ନେବେ। ଏବେ ମୁଁ ଗୋଟେ ପ୍ୟାନ୍ରେ ପଞ୍ଚ ଫୁଟଣ ନେଇଛି, ସେଥିରେ କଟା ପିଆଜକୁ ଆଡ଼୍ କରି ନେଇଛି। ପିଆଜକୁ ଭଲ ଭାବେ ଫ୍ରାଏ କରିନେବା। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ନେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ଅଧିକା କରିପାରିବେ। ଟିକେ ପାଣି ଦେଇକି ମୁଁ ଏଇ ମସଲାକୁ ଭଲ ଭାବେ ମିକ୍ସ କରି ନେଇଛି। ଆପଣଙ୍କୁ ଯଦି ପସନ୍ଦ, ଅଧିକା ପିଆଜ ବି ନେଇପାରିବେ। ମସଲା ଆପଣଙ୍କ ହିସାବରେ ଆପଣ ନେଇପାରିବେ। କିଛି ମୁଁ ଧନିଆ ଗୁଣ୍ଡକୁ ଆଡ଼୍ କରି ନେଇଛି। ଟିକେ ପାଣି ଦେଇକି ଆମେ ସବୁ ମସଲାକୁ କଷି ନେବା। ଏବେ ମୁଁ 1ରୁ 2 ଚାମଚ ଅଦା ରସୁଣ ପେଷ୍ଟକୁ ମିଶାଇକି ଭଲ ଭାବେ ଫ୍ରାଏ କରୁଛି। ଫ୍ରାଏ କରିସାରିଲା ପରେ ଆମେ 5ରୁ 10 ମିନିଟ୍ ମସଲାକୁ ଥଣ୍ଡା ହେବାକୁ ଛାଡ଼ିବା। ମସଲା ଥଣ୍ଡା ହେଲା ପରେ ଆମେ ଏଥିରେ ଦହିକୁ ମିଶାଇ ଦେବା ଆଉ ଦହିକୁ ପୁରା କଣ୍ଟିନ୍ୟୁସ୍ ଆମେ ମସଲା ସହିତ ମାନେ ଘାଣ୍ଟିବା, ଯେମିତି ଦହି ଆମର ଭଲ ଭାବେ ମସଲା ସହିତ ମିଶିଯିବ। ତ ମୁଁ ୟା ସାହାଯ୍ୟରେ ଦହିକୁ ଭଲ ଭାବେ ମିକ୍ସ କରୁଛି। ଆଉ ଦହିକୁ ଧ୍ୟାନ ରଖିବେ, ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ଯଦି ହାଇ ଫ୍ଲେମ୍ କରିବେ, ତାହେଲେ ଆମର ଦହି ଫାଟିକି ଭଲ ଭାବେ ମସଲା ପ୍ରସ୍ତୁତ ହେବନି। ତ ଦେଖନ୍ତୁ, ମୁଁ ଦହିକୁ ମସଲାରେ ଭଲ ଭାବେ ମିଶାଇ ଦେଇଛି ଆଉ ଏବେ ଭେଣ୍ଡିକୁ ମୁଁ ୟା ସହିତ ଆଡ଼୍ କରିନେଇଛି। ତ ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ ଟିକେ ପାଣି ଦେଇକି ସବୁ ମସଲାକୁ ଭଲ ଭାବେ ମିଶାଇ ନେବି। ତ ପାଣି ଟିକେ ଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ଆମର ଭେଣ୍ଡି ତ 70% ଅଲରେଡ଼ି ସିଝି ଯାଇଥିଲା। ଏବେ ପୁରା ଭଲସେ ସିଝିବା ପର୍ଯ୍ୟନ୍ତ ଆକୁ ଆମେ ବଏଲ୍ କରିବା। ଆଉ ବଏଲ୍ କରିସାରିଲା ପରେ ଦେଖନ୍ତୁ, ଆମର ଦହି ଭେଣ୍ଡି ରେଡ଼ି ହେଇଯାଇଛି ଆଉ ଏଇଟା ବହୁତ ହିଁ ଟେଷ୍ଟି ଲାଗେ। ଯଦି ଆପଣମାନେ ଚାହିଁବେ, ଗରମ ମସଲା ବି ଆଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସୁଛି, ତାହେଲେ ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆମ ରେସିପି କେମିତି ଲାଗୁଛି।
ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚକୁଳି ପିଠା ଚେଚା, ଛେଳି ବୋବାଇ ମେମା। ଘୋଡ଼ାର ନା କୋଇଲା, କଥା ମୋର ସଇଲା।